ଗୋଟେ ନାରୀ କେନ୍ଦ୍ରିକ ଛବି କହିଲେ ଭୁଲ ହେବ ନାହିଁ। ଗୋଟେ ଆର୍ଟିଷ୍ଟ ଯେତେ ଭଲ କଲେ ବି ତାକୁ ସାଟିସ୍ଫାଇଡ୍ କେବେ ଲାଗିବନି। ବହୁତ ଭଲ ଲାଗୁଛି, I am so happy. ତାଙ୍କର ଯେଉଁ ଗୀତାଞ୍ଜଳୀ ସେଲୁନ୍ ଯେଉଁଟା ଅଲରେଡ଼ି ଅଛି ଏକ୍ସପ୍ଲାନେଟ୍ରେ, ମୁଁ ସେଠି ଅଲରେଡ଼ି ଯାଏ ସବୁବେଳେ, ମୁଁ ପ୍ରାୟ ସେଠିକି ଯାଏ। ଆଣ୍ଡ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଗୀତାଞ୍ଜଳିର, କାହିଁକିନା ମୋତେ ବହୁତ ଭଲ ଲାଗେ ତାର ଇଣ୍ଟେରିୟର, ବହୁତ ସ୍ପେସିୟସ୍। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଷ୍ଟାଫ୍ମାନଙ୍କର ବିହେଭିୟର, ଅନେଷ୍ଟି ଆଣ୍ଡ ଯେଉଁ ଡେଡିକେଟେଡ଼ଲି ସେମାନେ କାମ କରନ୍ତି। ମୋତେ ସେଇ ଜାଗାଟା ସେଇଥିପାଇଁ ବେଶୀ ଭଲ ଲାଗେ। ଆକ୍ଚୁଆଲି କୌଣସି ଜାଗାକୁ ଆମେ ଯେତେବେଳେ ଯାଉ, ଯେତେବେଳେ ତୁମକୁ ଭଲ ସର୍ଭିସ୍ ମିଳେ, ସେଇ ଜାଗାକୁ ପୁଣି ଥରେ ଅବଭିୟସଲି ଯିବା ପାଇଁ ଇଚ୍ଛା ହୁଏ। ତ Gitanjali Salon is one of them. Gitanjali Salon ଏକ୍ସପ୍ଲାନେଟ୍ରେ ଏବେ ବହୁତ ବଡ଼ ଆକାରରେ ପୁଣି ଗ୍ରାଉଣ୍ଡ ଫ୍ଲୋରରେ ହେଇଛି। ମୁଁ ସେଇଠିକି ଯାଇଥିଲି ଆଣ୍ଡ ଏଇଟା ପୁଣି ଅଗେନ୍ ଫରେଷ୍ଟ ପାର୍କ ପାଖରେ ହେଇଛି। ବହୁତ ଭଲ ଲାଗୁଛି। I am so happy for everyone ଯେଉଁମାନେ ଏଇଠି ଗୀତାଞ୍ଜଳି ସହିତ ଆସୋସିଏଟ୍ ଅଛନ୍ତି। And definitely I am very sure କି ଏଇଠି ପାଖାପାଖି ଯେଉଁମାନେ ଥିବେ ନିଶ୍ଚିତ ଭାବରେ ଆସିବେ। ଆଣ୍ଡ ଅବଭିୟସଲି ୟାର ବି ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି। Every floor is like peaceful floor. ସମସ୍ତଙ୍କ ନିଜର ନିଜର ଅଲଗା ଅଲଗା ଓପିନିଅନ୍ ଅଛି। କିଏ ଘରେ ରହିକି ନିଜର ନ୍ୟାଚୁରାଲ୍ ୱେରେ ଟେକ୍ କେୟାର କରିବା ପସନ୍ଦ କରନ୍ତି, କିଏ ସାଲୁନ୍ରେ। ଇଭନ୍ ଘରେ ସବୁବେଳେ ସବୁ ଜିନିଷ ପସିବୁଲ୍ ହେଇପାରେନି। ତ ଅବଭିୟସଲି ସେଥିପାଇଁ ଆମେ ବ୍ୟସ୍ତ ଜୀବନ ଭିତରେ ସେଲୁନ୍ ଯାଇକି ଟିକେ ରିଲାକ୍ସ ଲାଗେ। ବହୁତ ଜିନିଷ ଅଛି ଯେଉଁଟା ଆମେ ଘରେ କରିପାରିବୁନି, ତ ସେଇଟା ସେଲୁନ୍ରେ ଗଲେ ହିଁ ହେଇପାରେ। ଆଣ୍ଡ ବହୁତ ଜଣ ଅଛନ୍ତି ଘରେ ହିଁ ବହୁତ ଜଣ କରିଦେଉଛନ୍ତି ଟାଇମ୍ ବାହାର କରିକି। ତ it's depend person to person, depend କରେ କିଏ କେଉଁ ଟାଇପ୍ର ସର୍ଭିସ୍ ନେବା ପାଇଁ ପସନ୍ଦ କରନ୍ତି। ମୁଁ ତ ଏବେ ଗୀତାଞ୍ଜଳୀ ସେଲୁନ୍ ଓପନିଂରେ ଆସିଛି, ବଟ୍ ଆପଣ ଏଇ କ୍ୱେଶ୍ଚନ୍ ପଚାରିଲେ, ବହୁତ ବହୁତ ଧନ୍ୟବାଦ। ଯେମିତି ସୀତା ମୁଭିକୁ ସମସ୍ତେ ଭଲ ପାଇଥିଲେ, ସେମିତି ଭଗିଆ ଭାରିଜାକୁ ବି ସମସ୍ତେ ଭଲ ପାଇଛନ୍ତି ଏବଂ ବହୁତ ଖୁସିର କଥା କି ଭଗିଆ ଭାରିଜା ପୁଣି ଥରେ ରିଲିଜ୍ ହେଉଛି ଏ ଫେଷ୍ଟିଭ୍ ସିଜନ୍ରେ। ଯେଉଁମାନେ ଯେଉଁମାନେ ଯାଇନାହାନ୍ତି ନିଶ୍ଚିତ ଭାବରେ ଯାଆନ୍ତୁ। ଗୋଟେ ହରିଭାଇ କଥା ଯେଉଁ କହିଲେ, ହରିଭାଇଙ୍କର ମୁଁ ଛୋଟବେଳୁ ବହୁତ ବଡ଼ ଫ୍ୟାନ୍। ତାଙ୍କର କମେଡ଼ି ମୋତେ ବହୁତ ପସନ୍ଦ। ବଟ୍ ଏଇ ଫିଲ୍ମଟା ଗୋଟେ ଡିଫରେଣ୍ଟ ଫିଲ୍ମ, ଡିଫରେଣ୍ଟ ଚରିତ୍ରରେ ଗଢ଼ା ଏଇ ଫିଲ୍ମଟା। ବହୁତ ପ୍ରକାର ସାର ଅଛି ଏଇ ଫିଲ୍ମରେ। ମୁଁ ଗୋଟେ ନାରୀ କେନ୍ଦ୍ରିକ ଛବି କହିଲେ ଭୁଲ ହେବ ନାହିଁ, କାହିଁକିନା ଏଇ ଫିଲ୍ମରେ ମୋର ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି ଏଥିରେ। ତ ଚେଷ୍ଟା କରିଛି ତାକୁ ଜଷ୍ଟିସ୍ ଦେବା ପାଇଁ। ଭାରିଜା ଯିଏ, ସେ କ'ଣ କରୁଛି ଗାଁରୁ ସହରକୁ ଯାଇକି, ସେଇଟା ନିଶ୍ଚିତ ଭାବରେ ଭଗିଆ ଭାରିଜା ଫିଲ୍ମ ସିନେମା ହଲ୍ରେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଶିଖି ଶିଖି ସବୁବେଳେ ଶିଖୁଛି। କିଛି ଶ୍ରେୟ ମାନେ ମୁଁ ଆପଣମାନେ କହୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ମୋ ପାଇଁ, ଭଲ କରିଛି ବୋଲି। ବଟ୍ ଚେଷ୍ଟା କରୁଛି ଆହୁରି ଭଲ କରିବା ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରକୁ ମୁଁ ଚେଷ୍ଟା କରେ, ବଟ୍ ଗୋଟେ ଆର୍ଟିଷ୍ଟ ଯେତେ ଭଲ କଲେ ବି ତାକୁ ସାଟିସ୍ଫାଇଡ୍ କେବେ ଲାଗିବନି। ତେଣୁ ଆପଣମାନେ ଭଲ କହୁଛନ୍ତି, ସେତିକି ହିଁ ମୋତେ ମୋର ପରିଶ୍ରମର ଫଳ ମୋତେ ମିଳିବ। ନିଶ୍ଚିତ ଭାବରେ ସହ ପରିବାର ସହିତ ଦେଖିବା ଭଳିଆ ଫିଲ୍ମ ଏଇଟା। ଛୋଟ ପିଲାଠୁ ନେଇକି ଯୁବପିଢ଼ି ପର୍ଯ୍ୟନ୍ତ, ଯୁବପିଢ଼ିଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ଫିଲ୍ମଟିକୁ ଆସିକି ସହ ପରିବାର ସହିତ ଦେଖିପାରିବେ। ଏ ଫିଲ୍ମରେ ବହୁତ ଜିନିଷ ଅଛି, ବହୁତ ମସ୍ତି ଅଛି, ମଜାକ ଅଛି, ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି। ଗୋଟେ ମୌଳିକ ସିନେମା, ନିଛକ ଓଡ଼ିଆ ସିନେମା, ଓଡ଼ିଶାର ପାଣି ପବନ ମାଟିକୁ ନେଇକି ଗୋଟେ ଗାଁର ଭାରିଜା କ'ଣ କରୁଛି, ଗୋଟେ ରିଲ୍ସ କରିକି କେଉଁ ବାଟ ପର୍ଯ୍ୟନ୍ତ ପହଞ୍ଚୁଛି, ଏହା ହେଉଛି ଫିଲ୍ମର କଣ୍ଟେଣ୍ଟ। ମଜା ଲାଗିବ ଫିଲ୍ମଟି, ଯାଆନ୍ତୁ, ଆପଣମାନଙ୍କର 2 ଘଣ୍ଟା ଡେଫିନେଟଲି ୱେଷ୍ଟ ହେବନି।